ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠ। ଏହି ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା।
ମା କନକ ଦୁର୍ଗା ହେଉଛନ୍ତି ମରହଟ୍ଟା ଶାସନର ଦେବୀ। ମରହଟ୍ଟା ଶାସକ ଯେତେବେଳେ ରଘୁନାଥ ବଂଶଲ ଥିଲେ, ସେତେବେଳେ ସେ ଖଜଣା ଆଦାୟ କରିବାକୁ ଆସୁଥିବା ସମୟରେ ତାଙ୍କୁ ଦନ୍ତଘାତ ହେଲା ଏବଂ ଦନ୍ତଘାତର ଉପଶମ ପାଇଁ ତାଙ୍କର ସେବାୟତମାନେ ମାଟି ଗମରା ତଳେ ଥିବା ମାଆଙ୍କ ପାଖରେ ସେବା ଶୁଶ୍ରୂଷା କରୁଥିଲେ ଏବଂ ପାଦୁକ ପିଆଇ ମାଆଙ୍କୁ ତାଙ୍କୁ ଶାସନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମାଆଙ୍କର ମହିମା ସବୁଆଡ଼େ ପ୍ରସାରିତ ହେଲା। ମା ହେଉଛନ୍ତି ଆଶୁ ବରଦାୟିନୀ ମା କନକ ଦୁର୍ଗା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦନ୍ତଘାତ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ଦେଖାଦେଲେ ଲୋକମାନେ ମାଆଙ୍କର ଆଶ୍ରିତ ହୋଇଥାନ୍ତି। ଏଠାରେ ଏକ ବିରଳ ପରମ୍ପରା ପ୍ରଚଳିତ ହେଉଛି।
ପରମ୍ପରା ଅନୁସାରେ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜା ଅର୍ଚ୍ଚନା କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ କରିଥିବା ମାନସିକ ପୂରଣ ପରେ ନିଜର ପିଲାମାନଙ୍କୁ ଆଣି ଦାଣ୍ଡ ପହଁରିବା ସହିତ କୁକୁଡ଼ା ଉଡ଼ାଇଛନ୍ତି। କିମ୍ବଦନ୍ତୀ ଏବଂ ବିଶ୍ୱାସ ରହିଛି, ମା କନକ ଦୁର୍ଗାଙ୍କ ନିକଟରେ ସର୍ବାଘାତ ରୋଗୀ ମାଙ୍କ ପାଦୁକ ପାଇ ଆରୋଗ୍ୟ ହୁଅନ୍ତି। ମାଙ୍କ ପାଦୁକ ପାଇ ପିଲାମାନଙ୍କ ବହୁ ଦୁରାରୋଗ୍ୟ ବ୍ୟାଧି ଭଲ ହୋଇଥାଏ।
ମୋ ନାଁ ମଲ୍ଲି ଦେଇ।
ଏଇ ଯୋଉ ଆଜି ଆସିଛନ୍ତି ମାଆଙ୍କ ପାଖକୁ, କ'ଣ?
ମାଆଙ୍କ ପାଖକୁ ଆସିଛୁ। ଆମର ମାଆଙ୍କ ପାଖରେ ବେଶୀ ବିଶ୍ୱାସ। ଆମେ ମାଆଙ୍କ ପାଖକୁ ବର୍ଷକୁ ବର୍ଷ ଆସୁ। ବାରଣୀରେ ଦାଣ୍ଡ ଓଳେଇକି ଭୋଗ କରିକି ଯାଉ। ଆମର ବହୁତ ଦିନର ଠାକୁର ଇଏ, ଆକୁ ଆମେ ଭଲ ପାଉ। ଇଏ ଯାହା ମନସ୍କାମନା ପୂର୍ଣ୍ଣ ହୁଏ, ଯାହା ଯିଏ ମାଗେ ତାକୁ ଠାକୁର ଦିଅନ୍ତି।
ବାରୁଣୀ ଦିନ ଦାଣ୍ଡ କାହିଁ ପହଁରନ୍ତି?
12 ଦିନ ମାନସିକ କରି ଦାଣ୍ଡ ପହଁରନ୍ତି, ମାନସିକ ପୂରଣ ହୁଏ।
ଅଲଗା ଦିନ ମାନଙ୍କରେ ଆସନ୍ତି ଆଜି?
ଅଲଗା ଦିନ ଦାଣ୍ଡ ପହଁରା ହୁଏନି, ଖାଲି ମା ଯାହାର ଭୋଗରାଗ ଥାଏ ସେ ଆସି କରନ୍ତି।
ଠାକୁର ଆମର ଏଠି କନକ ଦୁର୍ଗା ମା ହୁଅନ୍ତି ପ୍ରସିଦ୍ଧ। ଏଠି ସାପ ଫାପ କାମୁଡ଼ିଲେ ଯାହା ହେଲେ ବି ଯାହା ମାନସିକ କରିଥାଉ ତା ପୂରଣ ହୁଏ।
ଆଜି ଦିନରେ କ'ଣ ବିଶେଷ?
ଆଜି ପରା ବାରୁଣୀ ସ୍ନାନ, ଯାହା ଯିଏ ମାନସିକ କରିଥାଏ ଦାଣ୍ଡ ଓଳାନ୍ତି, ମାଆଙ୍କୁ ଗାଧେଇ ଦିଅନ୍ତି। ଏଇ ତ ସବୁ କାମ ଆମର ଏଠି ମାଆଙ୍କ କତିରେ।
କେମିତି କ'ଣ ଲାଗେ ଆଜି ମାଙ୍କ ପାଖରେ?
ବିଶ୍ୱାସ ଅଛି, ବିଶ୍ୱାସ ସେ ମାନେ ଯାହା ମାନସିକ କରିବ ତା ପୂରଣ ହେଉଛି।
ବାରୁଣୀ ଯାତ୍ରା ମା କନକ ଦୁର୍ଗାଙ୍କ ମୁଖ୍ୟ ପର୍ବ। କରୋନା ମହାମାରୀ ଯୋଗୁଁ ବାରୁଣୀ ଯାତ୍ରା ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ବାରୁଣୀ ଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ମୋ ଘର ଏ ଡେଙ୍ଗା, ଏଇ ଆମେ ପାଖ ପଡ଼ୋଶୀ। ଏଠି ମନ୍ଦିର କାମରେ ପ୍ରାୟ ମୁଁ ନିୟୋଜିତ, ମୋ ବାପା ଅଜା ଆମର ନିୟୋଜିତ ଅଛୁ। ଏ ଯେଉଁ ମାନ କହିଲେ ଆମର ଚୌଧୁରୀ ବାବୁ, ସେ ସତ କଥା କହିଲେ, ଠିକ୍ କଥା କହିଲେ। ଏଠି ଜିଲ୍ଲା ଆଉ ଜିଲ୍ଲା ବାହାରୁ ଲୋକ ଆସିଥାନ୍ତି। ଏଇଥିପାଇଁ ଗୋଟେ ମାନସିକ କରିଥାନ୍ତି, କାହାର ପାଟି ଫିଟିଲା ନାହିଁ, କାହାକୁ ଦନ୍ତଘାତ ହେଲେ ଆସି କହିଥାନ୍ତି ଯେ ମୋ ମୁଣ୍ଡ ରଖିଲେ ମୁଣ୍ଡ ଦେବି। ଦୈନିକ ବଳି ଶହ ଶହ ପଡ଼ୁଥିଲା, ଏବେ ତ ବଳି ବନ୍ଦ ହୋଇଯାଇଛି। ସେ ବଳି ବାବଦରେ ବୋଦାଟିଏ ମାନସିକ କରି ଛାଡ଼ୁଛନ୍ତି। ଆଉ ପିଲାଟିଏ ଜନ୍ମ ହେଲେ ମା ବାପା ମାନସିକ କରନ୍ତି, ମା ମୋ ପିଲାକୁ ସୁସ୍ଥ ରଖିଲେ 12 ବର୍ଷ ତ ଦାଣ୍ଡ ଓଳେଇବ। ସେ ଦାଣ୍ଡ ଓଳା ପରମ୍ପରା ଏଠି ବଡ଼ ଦୀପ ଜାଳିବା, ଦାଣ୍ଡ ଓଳେଇବା, ପିଲାଙ୍କର ପାଟି ନ ଫିଟିଲେ ଏଠି ଜିଲ୍ଲା ଜିଲ୍ଲା ବାହାରୁ ବହୁତ ଲୋକ ଆସିଥାନ୍ତି। ଏଇଟା ଆମ କେଉଁ ଅଣଜାମୁଳରୁ ମରହଟା ଶାସନରେ ମନ୍ଦିର। ଆଉ ଏ ମାଆଙ୍କ ବାବଦରେ ଆମେ ଆଉ କ'ଣ କହିବା? ମାଆଙ୍କର ଆଶୀର୍ବାଦ ପାଇଁ ବହୁତ ଲୋକ ଆସିଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ। ସେଥିପାଇଁ ବାରମ୍ବାର ସେମାନେ 12 ବର୍ଷ ଯାଏ ଆସିଥାନ୍ତି।
ମରହଟା ସମୟରେ ରାଜା ରଘୁନାଥ ବଂଶଲ ମାଙ୍କୁ ଏକ ବଣରୁ ଗମ୍ଭୀରା ଭିତରୁ ଆଣି ମନ୍ଦିର ପ୍ରତିଷ୍ଠା କରିବା ସହିତ ମାଙ୍କୁ ପ୍ରତିଷ୍ଠା କରିଥିଲେ। ଗାଁ ଗହଳିର ଲୋକମାନଙ୍କୁ ଦନ୍ତା ଘାତ ହେଉ କି ଛୋଟ ପିଲାମାନଙ୍କୁ ଦୁରାରୋଗ୍ୟ ହେଉ, ମାଙ୍କ ପାଖକୁ ଆସି ପାଦୁକ ପାଇଲେ ସବୁକିଛି ଠିକ୍ ହେଇଯାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୀଠରେ ବାରୁଣୀ ଯାତ୍ରା 15 ଦିନ ଧରି ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ଦଳ ମାଙ୍କ ନିକଟରେ ସଂକୀର୍ତ୍ତନ କରିଥାନ୍ତି। ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ଶ୍ରଦ୍ଧାଳୁମାନେ ମାଙ୍କ କୃପା ଲାଭ ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ମାଙ୍କ କୃପା ଲାଭ କରିବାର ସୌଭାଗ୍ୟ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦ ଅନୁଭବ କରିଥିବା ଦେଖିବାକୁ ମିଳୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।